ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରେ ଏନିମି ଏଜେଣ୍ଟ ଅର୍ଡିନାନ୍ସ। ଗତ କିଛିଦିନ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବାରୁ ଆତଙ୍କବାଦ ଦମନ ପାଇଁ ସେଠାରେ ନୂଆ ଆଇନ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଆର୍ ଆର୍ ସ୍ୱାଇଁ। ବିଦେଶୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଭାରତରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଆତଙ୍କବାଦୀଙ୍କ ଦମନ ପାଇଁ ଏନକାଉଣ୍ଟର ଏକମାତ୍ର ରାସ୍ତା ଥିବାବେଳେ ସେମାନଙ୍କୁ ସହାୟତା ଦେଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏନିମି ଏଜେଣ୍ଟ ଅର୍ଡିନାନ୍ସ ଲାଗୁ କରାଯିବ। ଆତଙ୍କବାଦୀଙ୍କୁ ସମର୍ଥନ ଦେଉଥିବା ବ୍ୟକ୍ତିଙ୍କ ପାଇଁ ଏଥିରେ ଆଜୀବନ ଜେଲ୍ ଦଣ୍ଡାଦେଶ କିମ୍ବା ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିବ। ଏହା ୟୁଏପିଏ ଆଇନଠାରୁ ମଧ୍ୟ କଠୋର ବୋଲି ଜାମ୍ମୁ କାଶ୍ମୀର ଡିଜିପି କହିଛନ୍ତି। ଆତଙ୍କବାଦୀ ଆକ୍ରମଣରେ ଚଳିତ ଜୁଲାଇ ମାସରେ 12 ଜଣ ସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆତଙ୍କବାଦ ଦମନ ପାଇଁ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳ ଆରମ୍ଭ ହେବା ପରଠାରୁ ଜାମ୍ମୁ କାଶ୍ମୀରରେ 14 ଥର ଆତଙ୍କବାଦୀ ଏବଂ ସେନା ମଧ୍ୟରେ ଏନକାଉଣ୍ଟର ହୋଇ ସାରିଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ ଗତ 32 ମାସ ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ 50ରୁ ଅଧିକ ସେନା ଯବାନ ଶହୀଦ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଛି।
अपने पुलिस के एक आला लॉ ऑफिसर से बात कर रहा था कि क्या हम इसमें एनिमी एजेंट एक्ट या ऑर्डिनेंस को लागू कर सकते हैं, यानी कि हमारे जम्मू कश्मीर में शायद और कहीं नहीं है, जम्मू कश्मीर में हमारा एक स्पेशल लॉ है एनिमी एजेंट एक्ट या ऑर्डिनेंस। वो इसलिए बना है कि जब फॉरेन रेडर्स, फॉरेन लोग, खासकर पाकिस्तान, जब वो लोग फॉरेन इन्वेडर्स या रेडर्स, यही लफ्ज इस्तेमाल होता है उसमें, मैं कहीं किसी जगह पे कहा कि they will be treated as enemy agent, और हमारे एनिमी एजेंट एक्ट में सजा जो है वो मिनिमम है लाइफ इंप्रिजनमेंट और death. There is no other of माने पनिशमेंट।